କିଛି ଭିକ୍ଷା ଦିଅ ଲୋ ମା। ଏ ଯୋଗୀ ପୁଅ ଶିବ ଥାଳରେ କିଛି ଭିକ୍ଷା ଦେଲେ ନିଶ୍ଚୟ ଧର୍ମ ହେବ ଲୋ ମା। ମା ଗୋ ମାଉସୀ, ଭିକ୍ଷା ମୁଠେ ଦିଅ। ମା ଲୋ ମାଉସୀ ମାନେ, ଭିକ୍ଷା ମୁଠେ ଦିଅ। ଥାଳ ପତାଇ ମାଗୁଛି ମୁହିଁ ଯୋଗୀ ପୁଅ, କିଛି ଦିଅ ମାଗୋ, କିଛି ଦିଅ ଗୋ। ପାଣି ଭରାଇ ଦିଅ। ଶିବ ଥାଳେ ଯେଉଁ ନାରୀ ଦାନ ଦେଉଥିବ, ମାଲୋ ଶିବ ଥାଳେ ଯେଉଁ ନାରୀ ଦାନ ଦେଉଥିବ, ନିଶ୍ଚୟ ଶଙ୍ଖ ସିନ୍ଦୁର ବଜ୍ର ହୋଇଥିବ କୃତବେ, ମାଲୋ କୃତବେ। ବିଷ୍ଣୁ ଭଗତ ବାନ୍ଧି ହେବେ। ଘର ମାଉସୀ ଦେଲା ହେ ମଉସା, ଏ ଘର ମାଉସୀ ନାହିଁ, ମଉସା ଏ ଘର ମାଉସୀ ନାହିଁ। କବାଟ କରରେ ଲୁଚି ଦେଖୁଛନ୍ତି ଯୋଗୀ ଗଲାଣି କି ନାହିଁ। ଏ ଯୋଗୀ ପୁଅର ଭାଗ୍ୟ ଭାରି ଫଟାରେ ବାବା। କଣ କରିବା, କର୍ମକୁ ଆଦରେ ବାବା, ଆମେ ଠିକ ଗନ୍ତବ୍ୟ ପଥକୁ ଯିବା। ଚାଲ। ବାହାର ହୋଇଲି ଦେଖ, ବାହାର ହୋଇଲି ଦେଖ, ମୁଁ ଯୋଗୀ କୁମର ହେ, କି ଜଣ ବାହାର ମୁଁ ଯୋଗୀ କୁମର। ସ୍କନ୍ଧରେ ମୋ ବ୍ରହ୍ମ ପଇତା।
ନମସ୍କାର, ନମସ୍କାର। ଏ ତମେ ତମର ସହଧର୍ମୀ ଖୋଜି ଖୋଜି ଏ ବାରୁଆଁ ଗ୍ରାମରେ ପହଞ୍ଚିଛ।
ଆଜ୍ଞା।
ଯାହାକୁ ମନ ତାହାକୁ ଆମେ ତ ତମ ସହଧର୍ମୀ ବୋଲି କହିପାରିବୁ ନାହିଁ।
ଆଜ୍ଞା।
ତାଙ୍କର ରୂପବର୍ଣ୍ଣ ବିଷୟରେ କିଛି କହିଲେ, ଯଦି ତାଙ୍କୁ ଦେଖିଥିବୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆପଣ ପତ୍ନୀଙ୍କର ସନ୍ଦେଶ ପଠେଇଦବ।
ଏବାରେ ଗାଁର ସଭାପତି ମହାଶୟ କହୁଛନ୍ତି, ନିଶ୍ଚିନ୍ତ ଏ ମନ୍ଦିର ବେଢ଼ାକୁ ଅନେକ ଯୋଗୀ ଆଣି ଆସିଛନ୍ତି। କାଲି ଜାଗର ଯାତ୍ରା ଥିଲା, ଅରୁଆ ଅନ୍ନ ଡାଲମା ଖଟା ହେଇଥିଲା। ଏତେ ଯୋଗିଆଣି ଆସିଛନ୍ତି, ଖାଇକି କୋଉଠି ଶୋଇ ପଡ଼ିଥିବେ ବାବା। ସାର୍ଙ୍କୁ ଟିକେ କହିଦେବା, ରୂପ ଗୁଣ କହିଲେ ନିଶ୍ଚିନ୍ତ କହିଦେବେ। ଆଉ ଶୁଣନ୍ତୁ ସୁଜନ ଜନ ହେ ଯୋଗିଆଣି ରୂପ ବର୍ଣ୍ଣ। ଶୁଣନ୍ତୁ ସୁଜନ ଜନ ଯୋଗିଆଣି ରୂପ ବର୍ଣ୍ଣ। ହେଉଛତା ହେବ ସମାନ ସମାନ ମୋ ଜୀବ ଧନ ହେ। ଅଳପ ବୟସ ନାରୀ କାଳୀ ନୁହନ୍ତି ସେ ଗୋରୀ। ହେ ଅଳପ ବୟସ ନାରୀ କାଳୀ ନୁହନ୍ତି ସେ ଗୋରୀ। ସରି ନହିବେ ଅପସରି ଅପସରି ସ୍ୱର୍ଗ ଅପସରି। ହସିଲେ କୁହେ ବଚନ ଗୁରୁଜନଙ୍କୁ ସମ୍ମାନ। ହସିଲେ କୁହେ ବଚନ ଗୁରୁଜନଙ୍କୁ ସମ୍ମାନ। ଚନ୍ଦ୍ରମା ପରି ବଦନ ବଦନ ନାରୀର ଅଙ୍ଗେ ଧବଳ ବସନ ମସ୍ତକେ ଚନ୍ଦନ ଚିହ୍ନ। ଅଙ୍ଗେ ଧବଳ ବସନ ମସ୍ତକେ ଚନ୍ଦନ ଚିହ୍ନ। ଆଉ ପାଦେ ଅଳତା ନାଇଣ ନାଇଣ ନାରୀର
ଓ ନାଥେ।
ଆଜ୍ଞା।
ଆପଣ ଯେଉଁଭଳି ରୂପ ବର୍ଣ୍ଣନା କଲେ, ସେହିଭଳି ରୂପବର୍ଣ୍ଣ ଥାଇ ଉତ୍ତମ ସ୍ୱଭାବର ଉତ୍ତମ ଶୀଳ ପ୍ରକୃତିର ଦୁଇ ଜଣ ରମଣୀ ଏ ବାରୁଆଁ ମନ୍ଦିରରେ କାଲି ଆମନ୍ତ୍ରିତ ହୋଇ ଆସିଥିବା ସନ୍ଥ ସମାଜ, ସନ୍ନ୍ୟାସିନୀ ସମାଜ ମଧ୍ୟରେ ମନ୍ଦିର ବେଢ଼ା ମଧ୍ୟରେ ତାଙ୍କର ସଭାପତି ମହୋଦୟ ଅଟକାଇ ରଖିଛନ୍ତି। ଆପଣ ଟିକେ ଅପେକ୍ଷା କରନ୍ତୁ। ଆସନ୍ତୁ ଯୋଗିଆଣୀ ସରପା।
ସ୍ୱାମୀ।
ଆପଣଙ୍କୁ ଏଠି ପ୍ରଣାମ କରୁଛି।
ଅହି ସୁଲକ୍ଷଣୀ ହେଇଥିଲ ମା।
ମଉସା।
ଜଣେ ନାଥ ପୁଅ ଏ ବାରୁଆଁ ଗ୍ରାମକୁ ଆସି ମତେ ଶ୍ୱଶୁର ବୋଲି ସମ୍ବୋଧନ କରି କହିଲେ।
ସତରେ ମଉସା?
କହିଲେ, ହେ ବାପା, ତମ ଝିଅ ତମ ଘରକୁ ଆସିଥିଲା କି?
ହଁ।
ମୁଁ କହିଲି, କାହିଁ ନାହିଁ ତ। ହୁଏତ ଜାଗର ବ୍ରତ ଉପଲକ୍ଷେ ଅନେକ ଅତିଥି ଅଭ୍ୟାଗତ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରିତ କରିଥିଲେ ବାରୁଆଁ ମନ୍ଦିର କମିଟିର ସମସ୍ତ କର୍ମଚାରୀ ବନ୍ଧୁଗଣ। ହୁଏତ ସେ ମନ୍ଦିର ବେଢା ମଧ୍ୟରେ ଜାଗର ବ୍ରତ ଭିତରେ ଜନଗହଳି ଭିତରେ ହୁଏତ ମୋ ଝିଅ ଥାଇପାରେ। ଜଣେ ନାଥ ପୁଅ ଆସିଥିଲେ। ଅତିକ୍ରାନ୍ତ ବୟସରେ ପଦାର୍ପଣ କରିଛି ମୁଁ, କର୍ଣ୍ଣକୁ ସଠିକ ଭାବରେ ଶୁଭୁ ନାହିଁ, ଆଖିକି ସଠିକ ଭାବରେ ଦେଖାଯାଉ ନାହିଁ। ହୁଏତ ସେ ଯୋଗୀ ଜଣଙ୍କ ହୁଏତ ମୋର ଜାମାତା ହେଇପାରନ୍ତି ବା ନ ହେଇପାରନ୍ତି, ମା ବି ହେଇପାରନ୍ତି କିମ୍ବା ନିଜର ହେଇପାରନ୍ତି। ଟିକେ ପରୀକ୍ଷା କରି ଦେଖିବେ ସେ ନାଥ ଜଣକୁ। ଆସନ୍ତୁ ଯୋଗୀ ସୋଲଡା, ତମ ସାମ୍ନାରେ ଜଣେ ନାଥ ପୁଅ ଅଛନ୍ତି। ସେ ନାଥ ପୁଅ ଜଣଙ୍କ ଯଦି ପ୍ରକୃତରେ ମୋର ଜାମାତା ହେଇଥିବେ, ସସମ୍ମାନ ତାଙ୍କୁ ଗୃହକୁ ନେଇ ଘର ସଂସାର କରିବ, ଏବଂ ଯଦି ମୋ ଜାମାତା ହେଇନଥିବେ, ଘର ମଧ୍ୟକୁ ଡାକି ନେଇ ତାକୁ ଅତି ଭଲ ଭାବରେ ଉତ୍ତମ ମଧ୍ୟମ ଦେଇ ବିଦା କରିଦବା।
ମଉସା, ତମକୁ ଆଜି ଧର୍ମର ବାହା କରିବି ଯେ କଥା ପୁଣି ଅଛି ନା। ଆଉ କେତେ ଭଣ୍ଡ ଯୋଗୀ ସେ ସାରଥି ସୁର କେତେ କୁଆଡେ ଗଲେଣି।
ଆଲୋ ମା।
ହଁ।
ଅତିକ୍ରାନ୍ତ ବୟସରେ ପଦାର୍ପଣ କରିଛି ମୁଁ। କର୍ଣ୍ଣକୁ ଶୁଭୁ ନାହିଁ, ଆଖିକୁ ଦିଶୁ ନାହିଁ। ସେ ନାଥ ପୁଅ ଜଣକ ମତେ ଶ୍ୱଶୁର ବୋଲି ସମ୍ବୋଧନ କରିଥିଲେ। ମୁଁ କଣ ତା ସମ୍ବୋଧନକୁ ମୁଁ କଣ ଗ୍ରହଣ କରୁଛି କି?
ନା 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 ନା।
ଦେଖିଲୁ ଦେଖିଲୁ ମା, ତୋ ସାମ୍ନା ଜଣେ ନାଥ ପୁଅ ଅଛନ୍ତି। ସେ ନାଥ ପୁଅ ଜଣକ ମୋର ଜାମାତା ନା ନାହିଁ?
ଏ କିଏ ତମେ?
ମୁଇଁ।
ସତରେ ତମେ କଣ ମୋ ମନରେ ମଣିଷ? ସତରେ ତମେ କଣ ମୋ ହାତେ?
କଣ ହାତ?
କାହିଁକି ମତେ ହଠାତ୍ ତମେ କରିନବ ଯେ ଆଉ କିଏ ହେଇଥିବ ତମେ? କିଏ ତୁମେ ନାଥ? ହୋଇନ ନାଥ।
ମୁଁ ନାଥ ନୁହଁ ଅନାଥ, ମୁଁ ନାଥ ନୁହଁ ଅନାଥ। ଆଦି ଅନାଦି କରମ, ଆଦି ଅନାଦି କରମ, ଅଟେ ତାଙ୍କ ସୁତଲ। ନାଥ ନୁହଁ ଅନାଥ, ମୁଁ ନାଥ ନୁହଁ ଅନାଥ। ନୁହଁ ମୁଁ ସୁର ସାରଥି, କରିବାକୁ ତତେ ସାଥୀ। ନୁହଁ ମୁଁ ସୁର ସାରଥି, କରିବାକୁ ତତେ ସାଥୀ। କାମ କଳା ସୁଶୀଳା, କାମ କଳା ସୁଶୀଳା, ମୋ ପ୍ରାଣ ସଙ୍ଗାତ। ନାଥ ନୁହଁ ଅନାଥ, ମୁଁ ନାଥ ନୁହଁ ଅନାଥ। ହେ ପୁରାଣ ମିତ, ତୋହର ନାଥ ପୁରାଣ ମିତ। କପିଳାସ ଘର ନାମ ଗୋଟି ହର। କପିଳାସ ଘର ନାମ ଗୋଟି ହର। ଶୁକ୍ଲାମ୍ବରଧର ମୋହରି ଗୋତ୍ର ମୋହିତ ନାଥ। ଆସ ପୁରାଣ ମିତ। ଦୁଇ ଝିଅ କେଡ଼େ ଟାଉଟର କିଲୋ।
ଯୋଗିଆଣୀ କୂଳେ ଜନମ ମୋହର, ଭିକ୍ଷା ମାଗି ଗଲା ଦିନ। ମଙ୍ଗଳ କରିବ ତମର। ହେ ଯୋଗୀ ମଣି, ପଚାରେ କିଛି ଯୋଗିଆଣୀ, ହେ ଯୋଗୀ ମଣି, ପଚାରେ କିଛି ଯୋଗିଆଣୀ। ଯେବେ କହୁଅଛ ତୁମେ ମୋ ଗୁଣମଣି, ପଚାରିବି ପଦେ ମତେ କୁହ ଏ ବାଣୀ।
ଏଟା ସମସ୍ତେ ଜାଣିଛନ୍ତି। ଆଉ କିଲୋ ନବ ତରୁଣୀ, ଶୁଣ ଯୋଗିଆଣୀ ନବ ତରୁଣୀ, ସେ ମୁକୁତା ଦେଇ ପୁତ୍ରଟାକୁ ନେଇ, ସେ ମୁକୁତା ଦେଇ ପୁତ୍ରଟାକୁ ନେଇ ଧାଡ଼ି ପାକୁଳରେ ଛାଡ଼ିଲେ ପୁଣି ମୋ ଯୋଗିଆଣୀ। ଶୁଣ ମଧୁରମଣି ରମଣୀ ମଣି, ଆତ୍ମବୈପୁଲ୍ୟ ନାମରେ ଲୋ ବ୍ରାହ୍ମଣ ଡାକିଲା ଘରେ। ହେ ଆତ୍ମବୈପୁଲ୍ୟ ନାମରେ ଲୋ ବ୍ରାହ୍ମଣ ଡାକିଲା ଘରେ। ପୁତ୍ରକୁ ତାଙ୍କ ଯୋଗୀ କଲା ବେଳା ନାଗରି ହେଳେ। ଏହା ଦେଖିଥିଲେ ସର୍ବେ ଡୋଳେ ନାଗରି ହେଳେ। ଉପଯୁକ୍ତ ଗୁରୁ ଖୋଜିବା ପାଇଁ ଗଲେ, ନିଜେ ଯେତେବେଳେ ମୁକୁତା ଦେଇ ଆତ୍ମକୈବଲ୍ୟ ଋଷିଙ୍କୁ ଗୁରୁ ଭାବରେ ଗ୍ରହଣ କରିନେଇଥିଲେ, କିନ୍ତୁ ନିଜ ପୁତ୍ର ପାଇଁ ଏଭଳି ଗୋଟେ ସୁନ୍ଦର, ଏଭଳି ଗୋଟେ ସୁସ୍ଥ, କେଉଁ ଭଳିଆ ଜଣେ ଗୁରୁ ଦରକାର ଦେଖିଲେ। ସେ ଯେତେବେଳେ ଗଛକୁ ନୁଆଉଥିଲେ, ଫଳ ଉତାରୁଥିଲେ, ସେଟା ହାଡ଼ି ପାଖକୁ ସେ ଗୁରୁ କରେଇଦେଲେ। କିନ୍ତୁ ନିଜ ଘରକୁ ଡାକିଥିଲେ, ନିଜ ଗୁରୁଙ୍କୁ ଆମନ୍ତ୍ରଣ କରିଥିଲେ, ସେ ଥିଲେ ଆତ୍ମକୈବଲ୍ୟ ଋଷି। କାରଣ ଯେହେତୁ ଶ୍ରେଷ୍ଠ ବ୍ରାହ୍ମଣ, ବ୍ରହ୍ମ ଏକ ବ୍ରାହ୍ମଣ, ବ୍ରହ୍ମ ଜାଣନ୍ତି ବ୍ରାହ୍ମଣ, ଯିଏ ବ୍ରହ୍ମକୁ ଚିହ୍ନିଲା ସିଏ ହେଇଗଲା ବ୍ରାହ୍ମଣ।
ସାରେ, ଏଇଟା ନିଜତିକ ସାରିଦେବ ନା ଘର ପାଇଁ କିଛି ରଖିଥିବେ? ସାରେ, କଣ ଏଇଟା କଳି ହବ ନା?
ମଧ୍ୟ ଦେବା ନା ଆଉ।
ଶୁଣ ମଉସା, ଆପଣ କହିଲେ ଘରକୁ ଡାକିବା ପାଇଁ ନାକି, ତୁମେ ଜାଣିନ ଆଜିକାଲି ଦୁନିଆରେ ଏତିକି ଏତିକି କଥା, ସେ କେତେ ଲୋକ ପାଖ କେତେ ନିନ୍ଦା ବାକ ଦଉଛନ୍ତି। କଳି ହେବାର ବି ମୋର କିଛି ଆବଶ୍ୟକ ନାହିଁ। ମୁଁ ତ ଜାଣିଲି ସେ ମୋର ନାହିଁ କେହି, କଣ କହିବି ତାକୁ? ହେଲେ ଧର୍ମର ବାହା କରିବି ଆଉ କେରା କରିବି କୁହ?
ସେ ତା ମାକୁ ଦେବା ପାଇଁ ରାଜି ହେଲାନି। କଣ
ସାରେ, ସାରେ, ବୁଝ ଟିକେ କଥାଟା ବୁଝ। ଖାଲି କଳିରେ କଣ ଅଛି କୁହ? କଳିରେ କିଛି ନାହିଁ। ଯଦି କିଛି ମନମାଳିନ୍ୟ ଅଛି ସେଇଟା ତାହେଲେ ହେଲେ ଭଲ ଲାଗିବ। ତାଙ୍କର ହେଲେ ସେ କଳି କରିବେ ସାରେ।
ସାରେ, ସତ କଥା ହେଲା ସେ ତା ମା ସାଙ୍ଗରେ କଳି ହବନି।
ହଉ, ଠିକ ଅଛି, ହଉ ଆସନ୍ତୁ ଯୋଗୀ।